ଆଜି ଆମେ ଗୋଟେ ଏମିତି ରେସିପି ବନେଇବା ଯୋଉଟା ଦେଖିବା ପାଇଁ ପୁରା ଅଣ୍ଡା ପରିକା ଆଉ ଖାଇବା ପାଇଁ ବହୁତ ଟେଷ୍ଟି। ଏଇ ରେସିପିଟି ଯେତିକି ଟେଷ୍ଟି, କରିବା ପାଇଁ ମଧ୍ୟ ତାଠାରୁ ଆହୁରି ଅଧିକ ସହଜ।
ଟେଷ୍ଟି।
ବହୁତ କମ୍ ସମୟରେ ଆପଣ ବନେଇକି ରେଡି କରିପାରିବେ। ଚାଲନ୍ତୁ ଆମେ ଏବେ ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ମମି କ'ଣ କରିଛି ନା, 4ଟା ଆଳୁକୁ ସିଝେଇ ନେଇଛି, ତାର ଚୋପା ଛଡ଼େଇକି ତାକୁ ଛୋଟ ଛୋଟ କରି କାଟି ନେଲା। ଆପଣ ଚାହିଁଲେ ଆଳୁକୁ ଆଗରୁ ଛୋଟ ଛୋଟ କରି କାଟି ଦେଇକି ମଧ୍ୟ ସିଝେଇ ପାରିବେ। ଏବେ ମମି କ'ଣ କଲା ନା, ଗୋଟେ ପ୍ୟାନରେ ଟିକେ ସୋରିଷ ତେଲ ପକେଇକି ସେଇ ଆଳୁ ଗୁଡ଼ିକ ପକେଇକି, ତାର ମନେ ନଥିଲା, ସେ ନନଷ୍ଟିକ୍ ପ୍ୟାନରେ ଷ୍ଟିଲର ସ୍ପାଚୁଲା ୟୁଜ୍ କରିଦେଇଥିଲା, ପୁଣି ପଛରେ ଆଣିକି କାଠର ସ୍ପାଚୁଲା ୟୁଜ୍ କରିକି ଭାଜି।
ଭାଜିଲା। ଭାଜିଲା।
ତାପରେ କ'ଣ କଲା, ଗୋଟେ ତାଟି ଆଣିଲା, ସେଥିରେ 2 କପ୍ ବେସନ, ଟିକେ ଲୁଣ, ଅଦା ରସୁଣ ପେଷ୍ଟ ଆଉ ପାଣି ଦେଲା। ସୋଡ଼ାଟା ତ ନିହାତି ଆବଶ୍ୟକ, ସେଥିପାଇଁ ଅଳ୍ପ ଟିକେ ସୋଡ଼ା ପକେଇଲା। ତାପରେ ତାକୁ ଭଲ ଭାବରେ ଫେଣ୍ଟି ନେଲା। ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫେଣ୍ଟିବେ, ନହେଲେ ସେ ବିଣ୍ଡା ହେଇଯିବ। ଦେଖନ୍ତୁ, ଏବେ ଆମ ଆଳୁ ବି ଭାଜି ହେଇଗଲାଣି। ଏବେ ଆମେ ଆଳୁକୁ କାଟିଦେବା। ଦେଖନ୍ତୁ, ମମି ପାଖରେ ଗୋଟେ ଗୋଲ ଗୋଲ ଥାକ ଥିବା ବାଲା କଡ଼େଇ ଅଛି। ଆପଣଙ୍କ ପାଖରେ ଯଦି ଏମିତି କଡ଼େଇ ନାହିଁ, ତାହେଲେ ଆପଣ ଡାଇରେକ୍ଟ ତେଲରେ ଗୋଲ ଗୋଲ କରି ମଧ୍ୟ ଛାଣିପାରିବେ। ଯୋଉ ରେଟ୍ରେ ଖରା ହେଉଛି, ଆମ ବିଲେଇ ବି ଆସି ସେ ବାଲ୍ଟିରୁ ପାଣି ପିଇଲାଣି। ଏବେ ମମି କ'ଣ କଲା ନା, ସୋରିଷ ତେଲ ଆଣିକି ଯେତିକ ଖାଲ ଅଛି ସବୁଥିରେ ସୋରିଷ ତେଲ ପକେଇଦେଲା ସେ କଡ଼େଇରେ। ତାପରେ ଯେଉଁ ବ୍ୟାଟର ଗୁଡ଼ିକ ଅଛି ସେଇ ହୋଲ୍ରେ ଭଲ ଭାବରେ ସବୁ ହୋଲ୍ରେ ଫିଲ୍ଅପ୍ କରିଦେଲା। ଉପରଟା ବି ଭଲ ଭାବରେ ସିଝିବା ପାଇଁ ତା ଉପରେ ବି ସେ ସୋରିଷ ତେଲ ପକେଇଦେଲା। ତାପରେ ଆମେ ଘୋରେଇକି 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ସିଝେଇବା। ଯେପର୍ଯ୍ୟନ୍ତ ସେଇଟା ସିଝୁଛି, ତାରି ଭିତରେ ମମି ଗୋଟେ ପିଆଜ ଆଣିକି ତାକୁ କାଟିବା ଷ୍ଟାର୍ଟ କରିଦେଲା ଆଉ ତାରି ଭିତରେ ଚୁଲି ବି ଲଗେଇଦେଲା। ଆପଣ ଯାହା ବି କରିବେ ଗୋଟେ ଗୋଟେ କରି କରିବେ। ମମି ମାନେ ଜାଣିଥିବେ, ସେମାନେ ବହୁତ ଫାଷ୍ଟ, 4-5ଟା କାମ ଏକାବେଳେ କରିପାରନ୍ତି। ଗୋଟେ ତାପରେ ସେ ଯେଉଁ କଡ଼େଇ ବସେଇ ନେଲା, ସେ କଡ଼େଇରେ ସୋରିଷ ତେଲ ଟିକେ ପକେଇଲା। ସୋରିଷ ତେଲ ପକେଇକି ଦେଖିଲା ଏପଟେ ଆମ ବ୍ୟାଟରଟା ଟିକେ ଟିକେ ହେଇ ଆସିଲାଣି। ତାପରେ ସେ କ'ଣ କଲା ନା, ତାକୁ ଓଲଟେଇ ଦେଲା। ତାପରେ ସେ କଡ଼େଇରେ ଫୁଟଣ ପକେଇଲା। ଫୁଟଣ ଫୁଟୁ ଫୁଟୁ ଦେଖିଲା ଯେ ଇଏ ବି ଏପଟେ ହେଇଗଲାଣି। ତାପରେ ତାକୁ ସେ ପୁଣି କାଢ଼ିଦେଲା। କଡ଼େଇରେ ପିଆଜ ପକେଇକି ଭଲସେ ଭାଜିଲା। ପିଆଜ 1 ମିନିଟ୍ ଭାଜି ହେଇଗଲା ପରେ ସେଥିରେ ତେଜପତ୍ର ଆଉ ଡାଲଚିନି ପକେଇକି ପୁଣି ଆଉ 1 ମିନିଟ୍ ଭାଜିଲା। 2 ମିନିଟ୍ ପିଆଜ ଭଜା ହେଇଗଲାଣି, ଆହୁରି 3 ମିନିଟ୍ ଭଜା ହବ। ସେଇ 3 ମିନିଟ୍ ଭାଜିବା ଭିତରେ ସେ ତା ଦେହରେ କାଶ୍ମୀରୀ ଚିଲି ପକେଇଲା, ଅଦା ରସୁଣ ପେଷ୍ଟ ପକେଇଲା, ହଳଦୀ ପକେଇଲା।
ଏବେ
ପିଆଜ ଆମର 4ରୁ 5 ମିନିଟ୍ କଷା ହେଇଗଲାଣି। ଏବେ ସେ ତାକୁ ଘୋରେଇକି ପୁଣି ଆହୁରି 2 ମିନିଟ୍ ଫୁଟେଇଲା। 2 ମିନିଟ୍ ପରେ କାଢ଼ିକି ଦେଖିଲା ସେ ସିଝି ନାହିଁ। ତାପରେ ପୁଣି ଟିକେ ପାଣି ଦେଇକି ପୁଣି 2 ମିନିଟ୍ ପାଇଁ ଛାଡ଼ିଦେଲା। ଦେଖନ୍ତୁ, ଏବେ 4 ମିନିଟ୍ ହେଇଗଲାଣି, ଆମ ପିଆଜଟା ପୁରା ଭଲ ଭାବରେ କଷି ହେଇଗଲାଣି। ଏବେ ସେଥିରେ ମମି ଟମାଟୋ ପ୍ୟୁରି ଦେଲା। ତାପରେ ତାକୁ ଭଲ ଭାବରେ ପୁଣି ଗୋଳେଇ ନେଲା। ଟମାଟୋ ପ୍ୟୁରିକି ହାଫ୍ ମିନିଟ୍ ଖଣ୍ଡେ ଭଲ ଭାବରେ ଗୋଳେଇଲା ପରେ ସେଥିରେ ଯେଉଁ ଆଳୁକୁ ଭାଜିକି ରଖିଥିଲା ପକେଇଦେଲା। ସେ ଆଳୁକୁ ଗୋଳେଇକି ମିଶେଇ ନେଲା। ତାପରେ ସେଥିରେ ସେ ଗରମ ମସଲା ପକେଇଲା। ତରକାରୀରେ ଗରମ ମସଲାର ଫ୍ଲେଭରଟା ଆସିବା ପାଇଁ ସେ କିଛି ପାଣି ଦେଲା ସେଥିରେ ଆଉ ତାକୁ ପୁଣି 2 ମିନିଟ୍ ଫୁଟେଇବା ପାଇଁ ଘୋରେଇକି ଛାଡ଼ି। 2 ମିନିଟ୍ ହେଇଗଲାଣି, ମମି ଏବେ ଘୋଡ଼ଣୀଟା କାଢ଼ିଲା।
ଦେଲା।
ତାପରେ ଆବଶ୍ୟକ ଅନୁସାରେ ଲୁଣ ପକେଇ, ଆପଣଙ୍କର ଯେତିକି ପାଣି ଦରକାର ଆପଣ ସେଇ ହିସାବରେ ପାଣି ଦେବେ।
ନେଲା।
ପାଣିଟା ଆପଣ କମ୍ ବେଶୀ କରିପାରିବେ। ଝୋଳ ପାଇଁ ପାଣି ଦେଇ ସାରିଲା ପରେ ଆପଣ ତାକୁ ଆଉ 2-3 ମିନିଟ୍ ଫୁଟେଇବେ। 2 ମିନିଟ୍ ଫୁଟି ସାରିଲା ପରେ ଆମେ ସେଥିରେ ଆମର ମେନ୍ ଇନଗ୍ରେଡ଼ିଏଣ୍ଟ, ଯେଉଁଟାକି ଆମର ବେସନ ଅଣ୍ଡା, ସେଥିରେ ପକେଇବା। ବେସନ ଅଣ୍ଡା ସେଥିରେ ପକେଇ ସାରିଲା ପରେ ତାକୁ ଆମେ ଆଉ 2 ମିନିଟ୍ ପାଇଁ ଫୁଟେଇବା, କିନ୍ତୁ ମଝିରେ ମଝିରେ ଧୀରେ ଧୀରେ ଗୋଳଉଥିବା। ସେଇ ସମୟ ଭିତରେ ଆପଣ ଆମ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଉଛନ୍ତି, ତେଣୁକରି ମନେ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଦେଖନ୍ତୁ, ଆମ ବେସନ ଅଣ୍ଡା ତରକାରୀ ପୁରାପୁରି ରେଡି ହେଇଯାଇଛି। ଏଇ ଯେଉଁ ପତ୍ରଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ଦେଶୀ ଧନିଆ ପତ୍ର, ଯୋଉଟାକି ଆମ ବାରିଆଡ଼େ ହେଇଥିଲା। ତାକୁ ମମି ଆଣି ଛୋଟ ଛୋଟ କରି ତରକାରୀରେ ପକେଇ ପୁରାପୁରି ରେଡି ହେଇଯାଇଛି।
ଦେଲା।
ଆପଣ ଏମିତି କରନ୍ତୁ, ଖାଆନ୍ତୁ, ଆପଣଙ୍କ ଫ୍ୟାମିଲି ମେମ୍ବରକୁ ଖୁଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ରହୁଛି, ଧନ୍ୟବାଦ।